ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ଗର୍ଭରେ ତିଆରି ହୋଇଛି ବ୍ରିଜ୍। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ତେବେ ଦେଶ ଦେଖିଲା ଇଞ୍ଜିନିୟରିଂ ଚମତ୍କାରିତା। ଦକ୍ଷିଣ ଭାରତକୁ ବଡ଼ ଭେଟି ମିଳିଛି ରାମନବମୀରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମେଶ୍ୱରମ ଗସ୍ତ କରି ଆରବ ସାଗର ଉପରେ ନିର୍ମିତ ନୂତନ ପାମ୍ବନ ସେତୁର ଉଦ୍ଘାଟନ କରିଛନ୍ତି। ଲୋକାର୍ପଣ ହୋଇଛି ଦେଶର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ। ରାମେଶ୍ୱରମରୁ ଭାରତର ମୁଖ୍ୟ ଭୂଖଣ୍ଡକୁ ଯୋଡୁଥିବା ଏହି ବ୍ରିଜକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିଟିଶ ଅମଳରେ ତିଆରି ହୋଇଥିବା ତାମିଲନାଡୁର ପାମ୍ବନ ରେଲୱେ ବ୍ରିଜର ହୋଇଛି ନବକଳେବର। ଐତିହ୍ୟ ସମ୍ପନ୍ନ ଭାରତର ଏହା ହେଉଛି ପ୍ରଥମ ସାମୁଦ୍ରିକ ସେତୁ। ତେବେ ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ସମ୍ମୁଖୀନ କରି 1914 ମସିହାରେ ନିର୍ମିତ ପାମ୍ବନ ବ୍ରିଜ୍ ଏବେ ନୂଆ ଅବତାରରେ ସମଗ୍ର ବିଶ୍ୱ ଆଗକୁ ଆସିଛି। ପୁରୁଣା ବ୍ରିଜକୁ ଲାଗି ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏହି ନୂଆ ବ୍ରିଜ୍। 2.08 କିଲୋମିଟର ଲମ୍ବା ଏହି ସେତୁ ଭାରତର ତାମିଲନାଡୁର ରାମେଶ୍ୱରମ ସହ ମଣ୍ଡପମକୁ ସଂଯୋଗ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭବିଷ୍ୟତକୁ ଆଖି ଆଗରେ ରଖି ଏହାକୁ ଡବଲ ଟ୍ରାକ୍ ଏବଂ ହାଇ ସ୍ପିଡ୍ ଟ୍ରେନ୍ ପାଇଁ ଡିଜାଇନ୍ କରାଯାଇଛି। ଆଉ ଏଥିପାଇଁ ଏହି ସେତୁ ଦୀର୍ଘସ୍ଥାୟୀ ହେବା ସହିତ ଏହା ଆଗାମୀ 100 ବର୍ଷ ପାଇଁ କାର୍ଯ୍ୟ କରିବ ବୋଲି କୁହାଯାଇଛି। ତେବେ ଯଦି ଦେଖିବା, ତେବେ କଳଙ୍କି ଏବଂ ସମୁଦ୍ରର ଲୁଣିଆ ପାଣି ଏହି ବ୍ରିଜ୍ର କିଛି କରିପାରିବ ନାହିଁ। ପୁରୁଣା ସେତୁଟି କଳଙ୍କି ଲାଗିବା ଯୋଗୁଁ 2022 ମସିହାରେ ବନ୍ଦ କରାଯାଇଥିଲା। ଏହାପରେ ରାମେଶ୍ୱରମ ଏବଂ ମଣ୍ଡପମ ମଧ୍ୟରେ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ରାମେଶ୍ୱରମକୁ ମୁଖ୍ୟ ଭୂମି ସହିତ ସଂଯୋଗ କରୁଥିବା ଏହି ସେତୁ ବିଶ୍ୱସ୍ତରରେ ଭାରତୀୟ ଇଞ୍ଜିନିୟରିଂର ଏକ ଉଲ୍ଲେଖନୀୟ ସଫଳତା ଆଣିଛି। ଏହା 550 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ନିର୍ମିତ। ଏଥିରେ 99ଟି ସ୍ପାନ୍ ଏବଂ 72.5 ମିଟର ଭୂଲମ୍ବ ଲିଫ୍ଟ ସ୍ପାନ୍ ଅଛି, ଯାହା 17 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ନୂଆ ଷ୍ଟାଇଲରେ ତିଆରି ହୋଇଛି ବହୁ ଚର୍ଚ୍ଚିତ ପାମ୍ବନ ବ୍ରିଜ୍। ବ୍ରିଜକୁ ନୂଆ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଛି। ଏଣିକି ପ୍ରଥମ ଥର ପାଇଁ ଭାରତରେ ରେଲୱେ ବ୍ରିଜ୍ ଉପରକୁ ଉଠିବ। ସମୁଦ୍ର ଉପରେ ତିଆରି ଏହି ବ୍ରିଜରେ 99ଟି ସ୍ପାନ୍ 18.3 ମିଟର ଲମ୍ବର ହୋଇଥିବା ବେଳେ ଆଉ ଏକ ସ୍ପାନ୍ର ଲମ୍ବ 72.5 ମିଟର ରହିବ। ଏହି 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିବ। ଏହା ଫଳରେ ବ୍ରିଜ୍ ତଳେ ଜାହାଜଗୁଡ଼ିକ ଯାଇପାରିବ। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ତିଆରି ହେଉଥିବା ବ୍ରିଜ୍ର ଲମ୍ବ 2 କିଲୋମିଟର 50 ସେମି ରହିଛି। ତାମିଲନାଡୁର ରାମେଶ୍ୱରମ ସହ ପାମ୍ବନକୁ ସଂଯୋଗ କରୁଥିବା ଏହି ବ୍ରିଜ୍ର ଐତିହ୍ୟ ସହ ଅତ୍ୟାଧୁନିକ କାରିଗରୀର ସମନ୍ୱୟ ନିର୍ମିତ। ତେବେ ବିଶ୍ୱରେ ଆମେରିକାର ହାଥୋର୍ନ ବ୍ରିଜ୍, ଅଷ୍ଟ୍ରେଲିଆର ରାଇଟ୍ ବ୍ରିଜ୍ ଓ ଫ୍ରାନ୍ସର ଜ୍ୟାକସ୍ ବ୍ରିଜ୍ ଢାଞ୍ଚାରେ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। ତାମିଲନାଡୁର ମଣ୍ଡପମ ଓ ତୀର୍ଥଦ୍ୱୀପ ରାମେଶ୍ୱରମକୁ ଯୋଡୁଛି ଏହି ରେଳ ବ୍ରିଜ୍। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.